ମେନ୍ ଆମର ଷ୍ଟ୍ରାଟେଜି ହେଉଛି ଆମର କଟକ ଭୁବନେଶ୍ୱରରେ ଯେଉଁ ସେଇଟା ବେଶୀ ପଶ୍ ଏରିଆ ଅଛି, ବହୁତ ଲୋକ ବେଶୀ, ମାନେ ହ୍ୟୁମାନ୍ ବହୁତ କ୍ରାଉଡ଼େଡ଼ ଏରିଆଟା। ତ ସେଥିପାଇଁ ଆମେ ଆଡ଼ିସନାଲ୍ ଆହୁରି କେତେଟା ଟେମ୍ପରାରୀ ଫାୟାର ଷ୍ଟେସନ୍ସ ଖୋଲୁଛୁ। ତ ରେସ୍ପନ୍ସ ଟାଇମ୍ଟା ଆମର କମିଯିବ ଏମିତିଆ। ତ ରେସ୍ପନ୍ସ ଟାଇମ୍ କମିଲା ମାନେ ଡେଫିନେଟଲି ଯଦି କିଛି ଇନସିଡେଣ୍ଟ ହେଲା ମାନେ ଆମେ ଗୋଲ୍ଡେନ୍ ମୋମେଣ୍ଟସ୍ ଯେଉଁ ଅଛି ସେଇ ଟାଇମ୍ରେ ପହଞ୍ଚିଲେ ତାଙ୍କର କ୍ଷୟକ୍ଷତିଟା କମ୍ ହେବ ସେଇଟା।
ଏ ବର୍ଷ 2024 ମସିହା ଦୀପାବଳିକୁ ଆମେ ସମସ୍ତଙ୍କୁ ତାଙ୍କର ଶୁଭକାମନା କରୁଛୁ। କିନ୍ତୁ ଆପଣମାନେ ଜାଣନ୍ତି, ଦୀପାବଳି ଏକ ଆଲୋକର ପର୍ବ। ସେଥିରେ କିଛି ଆତସବାଜି ମଧ୍ୟ ଜନସାଧାରଣ ବ୍ୟବହାର କରିଥାନ୍ତି। ଏ ଆତସବାଜି ବ୍ୟବହାର କରୁଥିବା ସମୟରେ ଆମେ କେତୋଟି ସତର୍କତାର ସୂଚନା ତାଙ୍କୁ ଦେବୁ। ଅଧିକ ସାଉଣ୍ଡ ବା ସାଉଣ୍ଡ ହେଉଥିବା ବାଣକୁ ବ୍ୟବହାର କରନ୍ତୁ ନାହିଁ। ବାଣ ବ୍ୟବହାର କରୁଥିବା ସମୟରେ ଛୋଟ ପିଲା ବା ଅନ୍ୟ ଯେକୌଣସି ବୟସ୍କ ବ୍ୟକ୍ତି ହୁଅନ୍ତୁ, ସୂତା ବସ୍ତ୍ର ପରିଧାନ କରନ୍ତୁ। ଛୋଟ ପିଲାମାନଙ୍କୁ ବାଣ ଦେବା ସମୟରେ ତାଙ୍କ ପାଖରେ ନିଜେ ରୁହନ୍ତୁ, ପାଖରେ ବାଲି ଏବଂ ପାଣି କିଛି ରଖିଥାନ୍ତୁ। କିଛି ଦୁର୍ଘଟଣା ନ ଘଟୁ ଆମେ ଆଶା କରିବା। ତଥାପି ଯଦି କିଛି ହେଇଯାଏ, ପାଖରେ କିଛି ବାଲି ଏବଂ ପାଣି ଥିଲେ ଆମେ ତୁରନ୍ତ ବ୍ୟବହାର କରିପାରିବା। ଏବଂ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି ବର୍ତ୍ତମାନ ଗ୍ରୀନ୍ ବାଣ, ତାକୁ ଆମେ ଯଥାସମ୍ଭବ ଚେଷ୍ଟା କରିବା ବ୍ୟବହାର କରିବା ପାଇଁ। ଏହାଦ୍ୱାରା କ'ଣ ହେବ? ପରିବେଶ ସନ୍ତୁଳିତ ରହିବ ଏବଂ ଆମେମାନେ ମଧ୍ୟ ଯେଉଁ ଆପଣମାନେ ଜାଣିଛନ୍ତି, ବହୁତ ଶବ୍ଦ ସହିତ ଯେଉଁ ଧୂଆଁ ହୁଏ, ତାହା ଆମ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ ଅନୁଭବ କରିଥାଏ। ତେଣୁକରି ଆମେ ଯେତେ ଚେଷ୍ଟା କରିବା ଆଲୋକର ପର୍ବ ଦୀପାବଳିକି ଦୀପ, ମହମବତୀ ଏସବୁ ପ୍ରଜ୍ୱଳନ କରି ସେଟାକୁ ଆନନ୍ଦ ଉଲ୍ଲାସରେ ପାଳନ କରିବା।
ସାର୍, କ'ଣ ଆଉ କ'ଣ ସାର୍ ବିଶେଷ ରହିବ ଯେଉଁମାନେ ଏଥର ଅମାନିଆ ହେବେ ବା ଫାୟାର ବ୍ରିଗେଡ୍ ପକ୍ଷରୁ ସେମିତି କିଛି ୟୁନିଟ୍ ଯାଇକି? ଏବେ ତ ଲାଇସେନ୍ସ ପୂର୍ବରୁ ସେମାନେ ଚେକ୍ କଲେ ଯେ କେଉଁ କେଉଁ କ୍ଲଷ୍ଟରରେ ଦିଆଯିବ ଲାଇସେନ୍ସ, କ'ଣ କ୍ରାଇଟେରିଆରେ ଦିଆଯିବ। ତାପରେ ଯେଉଁମାନେ କ୍ରାଇଟେରିଆ ବିଲଙ୍ଗସ୍ ଯେଉଁ ବିୟଣ୍ଡ ଯିବେ, ତା ପାଇଁ କ'ଣ ସାର୍ ରହିଛି?
ଆମର ଯେଉଁ ସରକାରଙ୍କର ନିୟମ ଅଛି, ସେହି ନିୟମ ଅନୁସାରେ ଯଦି ସେପରି କିଛି ଆମ ପାଖକୁ ଆସେ ବା ଆମେ କିଛି ସୂଚନା ପ୍ରାପ୍ତ ହେଉ, ଆମର ଯେଉଁ ଆଇନ ପରିସର ଭିତରେ ଆମକୁ ଦିଆଯାଇଛି Odisha Fire Prevention and Fire Safety Rule 2017, ତା ଅଧୀନରେ ଯାହା ଆମର ପଦକ୍ଷେପ ନେବା କଥା ନେବୁ ଏବଂ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଲୋକାଲ ପୋଲିସ ସେମାନଙ୍କର ସହଯୋଗ କାମନା କରିବୁ, ଯେପରି ସୁରକ୍ଷିତ ଦୀପାବଳି ପାଳନ କରିବା।
ଆଜିଠାରୁ ସାର୍ ବାଣ ଦୋକାନ ସବୁ ଏଷ୍ଟାବ୍ଲିଶ ହେଉଛି, ଦିଆଯାଉଛି, ସବୁ କ୍ଲଷ୍ଟରରେ ବାଣ ଦୋକାନରେ ବିକ୍ରି ଆରମ୍ଭ ହେଲାଣି। ତା ପାଇଁ ସାର୍ ଫାୟାର ବ୍ରିଗେଡ୍ ସେଠି କେମିତି ଯିବ, କେମିତି ରେଡ୍ କରିବ ବା କ'ଣ କେମିତି ଇନ୍ସପେକ୍ସନ କରିବ, କେତେବେଳେ କରିବ, କ'ଣ କେମିତି?
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ବାଣ ଦୋକାନ ଗୁଡ଼ିକ ହୋଇଛି, ଏଇଟା ଗୋଟେ ଅସ୍ଥାୟୀ ବାଣ ଦୋକାନ। ଆକୁ ଟେମ୍ପୋରାରୀ ଲାଇସେନ୍ସ ଦିଆଯାଇଥାଏ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ। କିନ୍ତୁ ଆମ ବିଭାଗ ତରଫରୁ ଯେଉଁ ଗାଇଡ଼ଲାଇନ୍ ଦିଆଯାଇଥାଏ, temporary structure guideline 8758/2013, ସରକାରଙ୍କ ଅଧିନିୟମ IS standard 8 ଅଛି। ତା ଦ୍ୱାରା ଆମେ କ'ଣ କରିଥାଉ, ଗୋଟେ ବାଣ ଦୋକାନଠୁ ଗୋଟେ ବାଣ ଦୋକାନର ଡିଷ୍ଟାନ୍ସ କେତେ ରହିବ, ଗୋଟେ ଲାଇନ୍ରେ କେତୋଟି ବାଣ ଦୋକାନ ରହିବ, ଯଦି ଆଉ ଅଧିକ ଲାଇନ୍ ହୁଏ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍ର ଡିଷ୍ଟାନ୍ସ କେତେ ରହିବ ଏବଂ ଏଇ ଟେମ୍ପୋରାରୀ ଷ୍ଟେସନରେ ବାଣ ବିକ୍ରି ସମୟରେ ସେମାନେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଯେଉଁ ପୋର୍ଟେବୁଲ୍ ଫାୟାର ଏକ୍ସଟିଂଗୁଇସର, ବାଲି, ପାଣି ଏସବୁ ରଖିବା ଅନିବାର୍ଯ୍ୟ ଅଟେ। କାରଣ ଆମେମାନେ ଦେଖିଥାଏ ସମୟ ସମୟ କ୍ରମେ ଦୁର୍ଘଟଣା ଘଟିବାର ଆଶଙ୍କା ଥାଏ। କାରଣ ବାଣ ଯେ କିଛି ଫୁଟି ନଯିବ ବା ଇଏ ହେଇଯିବ, ଆମେ ତ କେହି ତାକୁ ନିର୍ଦ୍ଦିଷ୍ଟ କହିପାରିବା ନାହିଁ। ତେଣୁକରି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆମେ ଏସବୁ ରଖିବା ପାଇଁ ସେମାନଙ୍କୁ ଆମେ ସଚେତନ କରିଥାଉ ଏବଂ ମଝିରେ ମଝିରେ ଆମ ବିଭାଗର କର୍ମଚାରୀମାନେ ଯେଉଁ ଜାଗାରେ ଏ କ୍ଲଷ୍ଟର କରାଯାଇଛି ବୁଲିଥାନ୍ତି, ସେମାନଙ୍କୁ ମକ୍ ଡ୍ରିଲ୍ କରାଇଥାନ୍ତି ଏବଂ ସଚେତନ କରିଥାନ୍ତି।
ସାର୍, ହାଇଦ୍ରାବାଦରେ ଆପଣ ଜାଣିଥିବେ ଗତକାଲି ଗୋଟେ ବାଣ ଇନସିଡେଣ୍ଟ ହେଇଛି ବାଣ ଦୋକାନରେ। ସେ ଘଟଣା ପରେ ଏଥର ଦୀପାବଳି ପାଇଁ ଗୋଟେ ସାରା ଦେଶରେ ଗୋଟେ ଆଲର୍ଟ ରହୁଛି। ତ ସେ ଦୃଷ୍ଟିରୁ ଓଡ଼ିଶାରେ ବିଶେଷ କରି ଅଗ୍ନିଶମ ବିଭାଗ ପକ୍ଷରୁ କ'ଣ ରୋଲ ରହିବ ଏଥର ଦୀପାବଳି ପାଇଁ?
ତା ପାଇଁ କ'ଣ ପ୍ରିକସନ୍ ନେଇଛି ଓଡ଼ିଶା ଅଗ୍ନିଶମ ବାହିନୀ?
ଆପଣମାନଙ୍କୁ ମୁଁ ଯେମିତି ବାତ୍ୟା ସମୟରେ ମଧ୍ୟ ସୂଚନା ଦେଉଥିଲି, ଓଡ଼ିଶା ଅଗ୍ନିଶମ ଓ ଜରୁରୀକାଳୀନ ବିଭାଗ ସର୍ବଦା ଆମେ ନିର୍ଦ୍ଦିଷ୍ଟ ପ୍ରିକସନାରୀ ମେଜର ବା କିଛି ଦୁର୍ଘଟଣା ନ ଘଟୁ ଏବଂ ଘଟିଲେ ମଧ୍ୟ ଯଦି କିଛି ଘଟିଲା ଆମେ କେମିତି ନେବା, ଆମେ ବହୁ ମାତ୍ରାରେ ଆମେ ତା ପୂର୍ବରୁ ପ୍ରିପାରେସନ୍ କରିଛୁ। ଯେଉଁ ଜାଗା ଯେମିତି ଆପଣଙ୍କୁ କହୁଥିଲି କ୍ଲଷ୍ଟର ଗୁଡ଼ିକ ହେଇଛି, ସେ କ୍ଲଷ୍ଟର ଗୁଡ଼ିକ ଯଦି ସୁରକ୍ଷିତ ହିସାବରେ ଆମେ ରଖିପାରିବା, ତାହେଲେ ଆମେ ବିପଦକୁ ଅନେକାଂଶରେ ଆମେ ଏଡ଼େଇ ଦେଇପାରିବା। ତେଣୁକରି ତା ପାଇଁ ଆମର ଯେଉଁ କର୍ମଚାରୀମାନେ ଅଛନ୍ତି ଫିଲ୍ଡ ଲେବୁଲରେ ପ୍ରତ୍ୟେକ ବ୍ଲକରେ ଯେଉଁମାନେ ଅଛନ୍ତି, ଯେଉଁ ଜାଗାରେ ଏଭଳି ଅଛି, ଆମେ ସେମାନଙ୍କୁ ସଚେତନ କରୁଛୁ ଯେ କିପରି ଘଟିବ ନାହିଁ। ଯଦି ଆପଣମାନଙ୍କ ପାଖରେ ଘଟିଲା, ତ୍ୱରିତ ପଦକ୍ଷେପ ସେଇଟାରେ କେମିତି ନେଇକି ଆମେ ତାକୁ ପ୍ରଶମନ କରିପାରିବା, ଯାହାଦ୍ୱାରା କି ଆମର ଧନ ଜୀବନ କ୍ଷୟକ୍ଷତିର ମାତ୍ରାଟା ବହୁ ପରିମାଣରେ କମିଯିବ।
ଆଜିଠୁ ସାର୍ ଅଗ୍ନିଶମ ବାହିନୀର କିଛି ସ୍ପେସିଫିକ୍ ଟିମ୍ କି ସବୁ କ୍ଲଷ୍ଟର?
କୁହ। ହଁ, ଆମର ଏ କାର୍ଯ୍ୟକ୍ରମ ତ ଆମର ନିରନ୍ତର ପ୍ରକ୍ରିୟା, କେବଳ ଯେ ଦୀପାବଳି ଉପଲକ୍ଷେ ନୁହେଁ, ଆମେ ସେଟାକୁ ଅଧିକ ଟିକେ ନେଇଛୁ। ତାକୁ ଟିକେ ଆମେ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ପର୍ବ, ଏହି ସମୟରେ ବାଣର ମାତ୍ରାଟା ଟିକେ ଅଧିକ ବିକ୍ରି ହୁଏ, ତେଣୁକରି ଆମର କର୍ମଚାରୀମାନେ ଏଥିପ୍ରତି ଯଥେଷ୍ଟ ତତ୍ପର ଅଛନ୍ତି। ଏ ଯେଉଁ ଆମର ତିନୋଟି ରେଞ୍ଜ ଅଛି, ସେଣ୍ଟ୍ରାଲ ରେଞ୍ଜ, ନର୍ଦର୍ନ ରେଞ୍ଜ ଓ ସଦର୍ନ ରେଞ୍ଜ, ତାଙ୍କର ଫାୟାର ଅଫିସର ମଧ୍ୟ ସେଣ୍ଟ୍ରାଲ ରେଞ୍ଜର ମୋ ପାଖରେ ଉପସ୍ଥିତ ଅଛନ୍ତି। ସେ କର୍ମଚାରୀମାନଙ୍କୁ ମଧ୍ୟ ବହୁତ ଦେଇଛନ୍ତି ନିର୍ଦ୍ଦେଶ ଯେ ଯେପରି ଦୁର୍ଘଟଣା ନ ଘଟି ଆମେ ଆଲୋକର ପର୍ବ ଦୀପାବଳିକି ଆମ ବିଭାଗ ତରଫରୁ ଯାହା ସହଯୋଗ ଦରକାର ଜନସାଧାରଣଙ୍କୁ ଆମେ ପ୍ରଦାନ କରିବା ଏବଂ ଏହାକୁ ଭଲ ରୂପେ ପାଳନ କରିବା, କୌଣସି ଦୁର୍ଘଟଣା ନ ଘଟାଇ।
ସାର୍, ଗୋଟେ ଜିନିଷ ହେଉଛି, ଗୋଟେ ଆଶଙ୍କା ଥାଏ ଏ ସମୟରେ, ସେଥିପାଇଁ ପ୍ରିପେୟାର ବି ଥାନ୍ତି ଆପଣଙ୍କ ଡିପାର୍ଟମେଣ୍ଟ। ତ ସେ ଦୃଷ୍ଟିରୁ ଗଳିଠୁ ଆରମ୍ଭ କରି ସହର ଏବଂ ବଡ଼ ବଡ଼ ବିଲ୍ଡିଂ ପର୍ଯ୍ୟନ୍ତ ତ କ'ଣ କ'ଣ ଏଇ ସମୟରେ ଦୀପାବଳି ସମୟରେ ବିଶେଷ କରି ଇକ୍ୱିପମେଣ୍ଟ ବା କ'ଣ କ'ଣ ଆପଣ ଚ୍ୟାଲେଞ୍ଜିଂ ଥାଏ ଯେ ଗୋଟେ ଗଳି ଭିତରେ ପଶିବା ବା ଗୋଟେ ବିଲ୍ଡିଂ ଭିତରେ କି ବାଣ ଏଇ ଜାଗାରେ ପଡ଼ିଲେ କ'ଣ କରିବେ ବା ଯୋଉ କେମିକାଲ, କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ବା କ'ଣ କ'ଣ ଜିନିଷ ଆପଣ ଷ୍ଟେପ୍ ନେବା ପାଇଁ ଏଥର ରେଡି?
ନାଇଁ, ଆମ ମେନ୍ ଆମର ଷ୍ଟ୍ରାଟେଜି ହେଉଛି ଆମର କଟକ ଭୁବନେଶ୍ୱରରେ ଯେଉଁ ସେଇଟା ବେଶୀ ପଶ୍ ଏରିଆ ଅଛି, ବହୁତ ଲୋକ ବେଶୀ, ମାନେ ହ୍ୟୁମାନ୍ ବହୁତ କ୍ରାଉଡ଼େଡ଼ ଏରିଆଟା।
ନୂଆ ଉପକରଣ ସାର୍ କ'ଣ ବ୍ୟବହାର କରାଯିବ?
ତ ସେଥିପାଇଁ ଆମେ ସେଇଟା ଆଡ଼ିସନାଲ୍ ଆହୁରି କେତେଟା ଟେମ୍ପରାରୀ ଫାୟାର ଷ୍ଟେସନ୍ସ ଖୋଲୁଛୁ। ତ ରେସ୍ପନ୍ସ ଟାଇମ୍ଟା ଆମର କମିଯିବ ଏମିତି ହେଲେ। ତ ରେସ୍ପନ୍ସ ଟାଇମ୍ କମିଲା ମାନେ ଡେଫିନେଟଲି ଯଦି କିଛି ଇନସିଡେଣ୍ଟ ହେଲା ମାନେ ଆମେ ଗୋଲ୍ଡେନ୍ ମୋମେଣ୍ଟସ୍ ଯେଉଁ ଅଛି ସେଇ ଟାଇମ୍ରେ ପହଞ୍ଚିଲେ ତାଙ୍କର କ୍ଷୟକ୍ଷତିଟା କମ୍ ହେବ ସେଇଟା।
ସେଥିପାଇଁ ସାର୍ କ'ଣ କ'ଣ ବ୍ୟବସ୍ଥା ସାର୍ ନେଇଛନ୍ତି, କ'ଣ
କେତୋଟି ସାର୍ ଆଡିସନାଲ ଫାୟାର ଷ୍ଟେସନ ଖୋଲାଯାଉଛି ସାର୍?
କଟକରେ ଆମେ ଚାରିଟା ଖଣ୍ଡେ କରୁଛୁ, କାରଣ ଅଲରେଡ଼ି କଟକରେ ଆହୁରି ନମ୍ବର ଅଫ୍ ଷ୍ଟେସନ୍ସ ବଢ଼ିଯାଇଛି, ଭୁବନେଶ୍ୱରରେ ବି ସେମିତି ବଢ଼ିଛି। ତ କଟକରେ ଆମେ ଆଉ ଚାରିଟା ଆମେ ବନାଉଛୁ ଏଥର। ଆମ ଷ୍ଟ୍ରାଟେଜିକ୍ ଲୋକେସନ୍ସ ଆମେ ଫିକ୍ସ କରିକି ସେଇଠି ଦେବୁ ଆମେ, ତ ରେସ୍ପନ୍ସ ଟାଇମ୍ଟା ଯେମିତି କମିବ। ସେମିତି ଭୁବନେଶ୍ୱରରେ ବି ଆମର ବି ଆଉ ତିନିଟା ଖଣ୍ଡେ ଆମେ କରିଛୁ ଟେମ୍ପରାରୀ ଫାୟାର ଷ୍ଟେସନ୍ସ, ଯେଉଁଟାକି ଇମିଡ଼ିଏଟ୍ ରେସ୍ପନ୍ସ କରିବ, କ୍ୱିକ୍ ରେସ୍ପନ୍ସ।
କ'ଣ କ'ଣ ସାର୍ ଇକ୍ୱିପମେଣ୍ଟ ରଖିବେ, କ'ଣ ଚ୍ୟାଲେଞ୍ଜିଂ ରହିବ?
ତାର ସେଇଟା ଆମେ କ୍ୱିକ୍ ରେସ୍ପନ୍ସ ୟୁନିଟ୍ଟା ଦେବୁ ସେଠି ହେଲା, ତ ଇମିଡ଼ିଏଟଲି ସିଏ ଯେମିତି ପହଞ୍ଚି ପାରିବ ଗଳି ଭିତରେ ଯେଉଁଟା କହୁଥିଲେ ଆପଣ। ତ ତାକୁ ବ୍ୟାକଅପ୍ କରିବା ପାଇଁ ସେଇଠିକାର ଲୋକାଲ୍ ଫାୟାର ଷ୍ଟେସନ୍ସ ଗୁଡ଼ା ବ୍ୟାକଅପ୍ କରିବେ।
ଗ୍ୟାସ୍ ସାର୍ କ'ଣ ଲିକ୍ୱିଡ଼ ଫିକ୍ୱିଡ଼ ସାର୍ କ'ଣ ଏଥିପାଇଁ ବ୍ୟବହାର ହୁଏ ନା ସେମିତି ପାଣି ନା କ'ଣ?
ଟିକେ ଟିକେ ଭିଜୁଆଲ ଯାଉଛି ତାପସ, ଟିକେ ଭିଜୁଆଲ ଯାଉଛି।
କ'ଣ କହିଲେ?
ବାଣ ମନେକର ଯଦି କିଛି ଏକ୍ସପ୍ଲୋସିଭ ହେଲା ତ ସେ ସମୟରେ କେବଳ ପାଣି ନା ଆଉ କ'ଣ କ'ଣ?
ହଁ, ପାଣିଟା ସବୁଠୁ ବେଷ୍ଟ। ପାଣିଟା ହିଁ ଆପଣଙ୍କର ମାନେ ଯେଉଁ ତା ଯେଉଁ ଆମର ଭିତରେ ଯେଉଁ ବର୍ନଟା, ଇଞ୍ଜୁରିଟା କମ୍ କରିବ ପାଣିଟା। କମ୍ବଳଟା ଘୋଡ଼େଇବାଟା ସେକେଣ୍ଡାରୀ ରଖିବ, ଅପସନ୍ ନାହିଁ ବୋଲି, କିନ୍ତୁ ପ୍ରଥମେ ପାଣିଟା ୟୁଜ୍ କରିବେ, ରନିଂ ୱାଟର୍।